ପିଇବା ପାଣି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଧୀନରେ ଥିବା ଉପଲଡ଼ା ଗ୍ରାମଠାରେ ପାନୀୟ ଜଳ ସମସ୍ୟାକୁ ନେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉପଲପଡ଼ା ଗ୍ରାମର ହାଟପଦା ଅଞ୍ଚଳରେ ବହୁ ସଂଖ୍ୟକ ମହିଳା ଏକତ୍ରିତ ଭାବେ ପାରଳା ଖେମୁଣ୍ଡି ଓ ମୋହନା ଜାତୀୟ ରାଜପଥ ପ୍ରାୟ ଏକ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପିଇବା ପାଣି ପାଇଁ ଏକ ଓଭରହେଡ୍ ଟାଙ୍କି ଓ ମୋଟର ରହିଛି, ହେଲେ କୌଣସି କାରଣ ଏହା ଖରାପ ହୋଇଥିବା ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଗ୍ରାମର ଗୋଟିଏ ସାହିର 50ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ହେଲା ପାଣି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଗୁହାରି କରିଛନ୍ତି। କିନ୍ତୁ ଦୀର୍ଘ ଦିନ ହେବ ଗ୍ରାମରେ ପାନୀୟ ଜଳ ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ସମାଧାନ କରାଯାଇନଥିବାରୁ ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ।
ବସିଲ।
15 ଦିନଠୁ ପାଣି ନାହିଁ ଏଆଡ଼େ। ଆମକୁ ପିଇବା ପାଣି ସୁଦ୍ଧା ନାହିଁ। ଗୋଟେ ବୋର ଆକ ଅଛି ଆମର। ବୋର ପାଣି ଆଠପଦ ଗାଁରେ କେତେ ଏବେ 100 ଘର ନା କେତେ ଘର ଅଛି, ସେ ସମସ୍ତେ ସେ ପାଇପ୍ ପାଣି ଆକ, ବୋର ପାଣି ଆକ ପିଇବାକୁ ପଡ଼ିବ।
ହସ୍ପିଟାଲରେ ପାଣି ନାହିଁ। ପାଣି ନାହିଁ, 20 ଦିନ ହେଲା ପାଣି ନାହିଁ। ଆଉ ବର୍ଷା ହେଲା, ଲାଇଟ୍ ନାହିଁ, ଗାଁକୁ ଲାଇଟ୍ ନାହିଁ। ସେ କାଳବା ଯାକ ସବୁ ବନ୍ଦ ହେଇଯାଇଛି।
ହେଲେ ବର୍ତ୍ତମାନ କ'ଣ ପାଇଁ ଷ୍ଟ୍ରାଇକରେ ବସିଛ?
ଆଉ ପାଣି ନାହିଁ, ଆଉ ଲାଇଟ୍ ନାହିଁ, କିଛି ନାହିଁ। ଆଉ କ'ଣ କରିବେ ଆମେ? ମରୁ ନା କିସ?
ତେବେ ରାଜରାସ୍ତାକୁ ମହିଳାମାନେ ଅବରୋଧ କରିଥିବା ନେଇ ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଓ ଏଏସ୍ଆଇ ବଳରାମ ବେହେରା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପରେ ଆନ୍ଦୋଳନରତ ମହିଳାମାନେ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଗଜପତିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।